ଗାଲୁବୁ, ଗାଲୁବୁ, ଆରେ ତମେ ଏଇଠି କ'ଣ କରୁଛ?
ଦୋଳିରେ ବସି ଝୁଲୁଛି। ଦିଅ, ମତେ ଟିକେ ଝୁଲେଇ ଦିଅ।
ଗାଲୁବୁ, ଆରେ କ'ଣ ହେଇଛି? ତମେ ଏମିତି ରାଗୁଛ କାହିଁକି?
ରାଗିବିନି ତ ଆଉ କଣ କରିବି? ଦେଖୁଛ ପରା ମୁଁ ବାସନ ଧୋଉଛି, ପୁଣି ପଚାରୁଛ କଣ ପାଇଁ?
ହଉ ହେଲା, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ଭୁଲ ମୋର ହେଇଛି ତମକୁ ବାହା ହେଇକି।
କ'ଣ ହେଲା? ମତେ ବାହା ହେଇକି ତମର ଭୁଲ ହେଇଯାଇଛି?
ଆଉ ନୁହେଁ ତ କଣ? ବାପା ବୋଉ ମତେ ବୁଝେଇ ସୁଝେଇ ବାହା କରିଦେଲେ। କହିଲେ କଣ ନା ଚାକିରିଆ ବର ପାଇଛୁ, ଯା ତାଙ୍କ ଘରେ ରାଣୀ ହେଇକି ରହିବୁ। କିନ୍ତୁ ଏଇଠିକି ଆସି ମୁଁ ଏ ଘରର ଚାକରାଣୀ ହୋଇଗଲିଣି।
କି କଥା, ଆଉ ଘର କାମ ତ କରୁଛ, ଘର କାମ ତମେ କରିବନି ଆଉ କିଏ କରିବ?
କେତେ ଆଉ କାମ କରିବି? କେତେ ଥର କହିଲିଣି ପୁଅଟାକୁ ବାହା କରିଦିଅ, ବାହା କରିଦିଅ, ବୋହୂ ଆସିଲେ ଟିକେ ମତେ ଆରାମ ଲାଗିବ।
ଖାଲି କହିଦେଲେ କ'ଣ ହେଇଯିବ? ତମ ପୁଅର ତ ଚାକିରି କିଛି ନାହିଁ, କିଏ ଦେବ ତାକୁ ଝିଅ?
ମଲା ମଲା, ତାମାନେ ଯାହାର ଚାକିରି ନାହିଁ ସେ କଣ ବାହା ହବନି?
ହଉ ବାହା କରିବା, କାହିଁ ସେ କୁଳାଙ୍ଗାର, ତାକୁ ଦେଖିବାକୁ ପାଉନି।
ଗାଲୁ ତା ସାଙ୍ଗମାନଙ୍କ ସହିତ ସହରକୁ ଯାଇଛି।
ଗାଲୁ ସହରକୁ ଯାଇଛି କ'ଣ ପାଇଁ?
କଣ ଡ୍ରେସ ପତ୍ର କିଣିବେ ବୋଲି ତିନି ସାଙ୍ଗ ଯାଇଛନ୍ତି।
ଗାଲୁ ଡ୍ରେସ୍ କିଣିବାକୁ ପଇସା କୋଉଠୁ ପାଇଲା? ନିଶ୍ଚୟ ମୋ ପକେଟରେ ହାତ ମାରିଥିବ।
ମଲା, ମୋ ଗାଲୁ କଣ ଚୋର? ତମ ପକେଟରୁ ଚୋରି କରିବ?
ତାହେଲେ ସେ ଟଙ୍କା କୋଉଠୁ ପାଇଲା ଯେ ଡ୍ରେସ୍ ଆଣିବାକୁ ଚାଲିଗଲା?
ତା ପାଖରେ କିଛି ଥିଲା, ଆଉ କିଛି ମୁଁ ଦେଇଛି।
ତୁମେ କୋଉଠୁ ଆଣିଲ? ତମେ କ'ଣ ଚାକିରି କରିଛ?
ମୁଁ ଯୋଉଠୁ ଆଣିଲି, ତମର କଣ ଗଲା?
ମୋ ପକେଟରୁ ତମ ମା ପୁଅଙ୍କ ବ୍ୟାଙ୍କ ଚାଲିଛି। ମୋ ପକେଟ ଉପରେ ଏଥର ନଜର ରଖିବାକୁ ପଡ଼ିବ। ହାରା ବହୁତ ଦିନ ପରେ ସହର ହାୱା ଟିକେ ବାଜିବାରୁ ଭଲ ଲାଗୁଛି ମ।
ବୋଲେ ରାଇଟ୍ ବା, ଏତେ ଦିନ ପରେ ଆସିଲେ।
ହାରା ଚାଲ ଟିକେ ପାର୍କ ଆଡ଼େ ଯିବା, ଆହୁରି ବଢିଆ ଲାଗିବ।
ଆରେ ନାଇଁ ନାଇଁ, ଆମେ ଯୋଉଥିପାଇଁ ଆସିଛେ ଆଗ ସେଇ କାମଟା ସାରିଦେବା, ମାନେ ସପିଂଟା ସାରିଦେବା।
ବୋଲେ ଚାଲ ବା, ଆଗ କିଣାକିଣିଟା ସାରିଦବା।
ହେଇ ଦେଖ, ଏଇ ମଲକୁ ଯିବା ଚାଲ।
ହାରା ନାଇଁ ମ, ଏଇ ମଲରେ ସବୁ ବ୍ରାଣ୍ଡେଡ ଜିନିଷ ଆଉ ବହୁତ ଦାମ।
ହଉ ଦାମ, ଆମେ ବି ବ୍ରାଣ୍ଡେଡ ଲୋକ ବେ, ଚାଲ ଯିବା। ଓ ବୋଲ, ଶ୍ୱଶୁର ପୁଅ ମାରିଦେଲା ରେ।
ଓ ମୋ ଅଣ୍ଟା ଭାଙ୍ଗିଗଲା ବା।
ହାରା ମରିଗଲେ ମ।
ଆବେ ଶ୍ୱଶୁର ପୁଅ, ତତେ କଣ ରାସ୍ତାରେ ଲୋକ ଦେଖାଯାଉନାହାନ୍ତି?
ସରି ଭାଇମାନେ, ମୋର ଭୁଲ ହେଇଗଲା। ବୋଲେ ଭୁଲ କିଣବା, I କିଆଡ଼େ ଦେଖିକି ଗାଡ଼ି ଚଲାଉଥିଲୁ ବା? ନାଇଁ ମାନେ ଇଏ ସେ ଝିଅଟାକୁ ଟିକେ ଦେଖୁଥିଲି ଆଉ।
ଓ ହାରା ତୁ ତାହେଲେ ଦେବୀ ଦର୍ଶନ କରୁଥିଲୁ?
ଶୁଣ, ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଦେବୀ ଦର୍ଶନରେ ଧ୍ୟାନ ଦେବୁନି, ନହେଲେ ଯମ ଦର୍ଶନ ବି ହେଇଯାଇପାରେ। ଯା ପଳା।
ହାରା କେତେ ବଡ ମଲଟା ହେଇଛି, ୟା ମାଲିକ କେଡ଼େ ଧନୀ ହେଇଥିବ ନା?
ଆରେ ଏ ମାଲିକର ଝିଅ ଅଛି ନା ନାଇଁ ବେ?
କାହିଁକି ଆଉ ବୋଲେ ଝିଅ ଥିଲେ କିଅଣ ହବ ବା?
ମାଲିକର ଝିଅକୁ ପଟେଇ ବାହା ହେଇଯାଇଥିଲେ ରାତାରାତି ମୁଁ ଏଇ ମଲର ମାଲିକ ହେଇଯାଆନ୍ତି, ତାପରେ ଲାଇଫ ପୁରା ସେଟଲ ହେଇଯାଆନ୍ତା ବେ।
ହାରା ଥାଉ ଥାଉ, ଏତେ ମନେ ମନେ ସ୍ୱପ୍ନ ଦେଖେ ନା।
ବୋଲେ ରାଇଟ୍ ବା, ଆଉ ତା ଛଡ଼ା ତୋତେ ମାଲିକ କରିଦେଲେ ଆଉ ତୁ ଏ ମଲଟାକୁ ବିକିକି ଭାଙ୍ଗିକି ଖାଇଦବୁ ବା।
ହାରା ଖାଇବ ମାନେ ଆ ଠାକୁର ଖାଇକି ଖଟୁଲି ବି ଖାଇଦବ ମ।
ହଉ ହଉ, ଆଉ ଫୁଟାଣି ମାରନି ବେ, ଚାଲ ଜିନିଷ କିଏ କଣ ନବ ଦେଖିବା।
ହାରା ମୁଁ ଜୋତା କିଣନ୍ତି, ହାରା କୋଉଠି ଜୋତା ସୋରୁମଟା ଚାଲ ମ।
ବୋଲେ ଗାଲୁଆ ଆଉ ଛୁଞ୍ଚି, ଦେଖ ବା, ଏଇ ଜୋତା ହଳକରେ ମୋ ଦରମା ଲେଖା ହେଇଛି।
ଆରେ ଏଥିରେ ତ ଜୋତାର ଦାମ 10,000 ଟଙ୍କା ଲେଖା ଅଛି।
ବୋଲେ ଗତ ଥର ମୁଁ ଯୋଉ ଅଫିସରେ ଚାକିରି କରିଥିଲି, ଏଇ 10,000 ହିଁ ମୋ ମାସକୁ ଦରମା ଥିଲା ବା।
ହାରା ଏଠୁ ଜୋତା ହେଲେ ନେଲେ ଆମର ଜମିବାଡ଼ି ବିକ୍ରି କରି ଆସିବାକୁ ପଡ଼ିବ ମ। ଚାଲ ଡ୍ରେସ୍ ଦେଖିବା।
ବୋଲେ ଏଇଠି ତ ସବୁ ଜିନିଷ ଆମ ବଜେଟ୍ ବାହାରେ ବା, ଆଉ କିଣିବା କିଅଣ?
ହାରା ମୁଁ ସେଇଥିପାଇଁ କହିଥିଲି ଏଇଠିକୁ ଆସିବାନି, ଆଉ ସବୁ ଦାମୀ ଜିନିଷ ମ।
ଏଇ ପ୍ୟାଣ୍ଟ ସାର୍ଟ 8,000 ପଡ଼ିବ, ମୁଁ କିନ୍ତୁ ମାତ୍ର 5,000 ଟଙ୍କା ଘରୁ ଆଣିଛି।
ହାରା ପକେଟରେ ନାହିଁ ଧନ, ଆ ପୁଅ ବ୍ରାଣ୍ଡେଡ କପଡ଼ା ପିନ୍ଧିବାକୁ ମନ।
ହଉ ହେଲା ହେଲା, ଅଲଗା କୋଉ ବ୍ରାଣ୍ଡ ୟାଠୁ ଟିକେ ଶସ୍ତା ଥିବ ଟିକେ ଖୋଜାଖୋଜି କର, ମିଳିଯିବ।
ଆଜ୍ଞା, ମୋର କେତେ ଟଙ୍କା ବିଲ୍ ହେଲା?
ଆପଣଙ୍କର 12,000 ଟଙ୍କା।
ଏଇ ନିଅନ୍ତୁ।
ଆପଣ 24,000 କାହିଁକି ଦେଲେ? 12,000 ଦିଅନ୍ତୁ ଆଜ୍ଞା।
ଭଲ କି ଗଣନ୍ତୁ, ସେଥିରେ 12,000 ହିଁ ଦେଇଛି।
ହଁ, ଠିକ ଅଛି, 12,000 ହିଁ ଦେଇଛନ୍ତି।
ଆଜ୍ଞା, ଆପଣ ଟିକେ କଣା କି?
କଣା ପୁଣି ମୁଁ? ନା ନା, ମୁଁ ତମକୁ ଟେଷ୍ଟ କରୁଥିଲି।
ହଉ ଠିକ ଅଛି, ମୁଁ ଆସୁଛି।
ହରା ଗାଲୁଆ, ତୁ ଆସି ଏଇଠି, କିଛି ପାଇଲୁ ନା ନାଇଁ ମ?
ହଁ, ପାଇଛି। ଏଇ ମଲ୍ କିଣିବାର ଉପାୟ ପାଇଯାଇଛି।
ବୋଲେ ପାଗଳ ହେଲୁ ନା କିଣ ବା? ଆଉ ମାଲିକ ଝିଅ ପଟେଇବାର ସ୍ୱପ୍ନ ତୋର ଭାଙ୍ଗିନି ଏଯାଏଁ?
ଆବେ ନାଇଁ ବେ, ସେ ଉପାୟରେ ନୁହେଁ, ଆଉ ଗୋଟେ ବଢିଆ ଉପାୟ ଅଛି। ହେଇ ଦେଖ, ସେ କ୍ୟାସ୍ କାଉଣ୍ଟରରେ ଯୋଉ ଲୋକଟି ବସିଛି ସେଇଟା କଣାଟା। ତାକୁ ସବୁ ଜିନିଷ ଡବଲ ଦେଖାଯାଉଛି। ସେ ଟଙ୍କା ଠିକରେ ଚିହ୍ନି ପାରୁନି।
ହରା, ସେ ଯଦି କଣା, ଏତେ ବଡ ମଲ୍ କେମିତି ଚଳଉଛି ମ?
ବୋଲେ ଗାଲୁଆ, ଆଉ ତୁ ମିଛ କହୁଛୁ ବା?
ଏବେ ମିଛ ନୁହେଁ ବେ, ସତ କଥା କହୁଛି। ମୁଁ ନିଜ ଆଖିରେ ଦେଖିଛି ସେଇଟା କଣାଟା।
ହରା, ବେଳେ ବେଳେ ଆଖି ବି ଭୁଲ ଦେଖେ ମ, ଆଉ କାନ ବି ଭୁଲ ଶୁଣେ।
ତମକୁ ବିଶ୍ୱାସ ହଉନି ତ ରୁହ, ମୁଁ ପ୍ରମାଣ କରି ଦେଖାଉଛି। ଏଇ ଦେଖ, ଏଇଟା ଖେଳନା ଟଙ୍କା। ଏବେ ଆସ। ଆଜ୍ଞା, ମୋର କେତେ ଟଙ୍କା ହେଲା?
ତମର 100 ଟଙ୍କା।
ଏଇ ନିଅନ୍ତୁ।
ଏ କଣ ଭାଇ, 200 ଟଙ୍କା ଦେଲ? ମୋ ପାଖରେ ଖୁଚୁରା ନାହିଁ।
ହଉ ଠିକ ଅଛି, ମୁଁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ନେଇଯାଉଛି।
ବୋଲେ ଗାଲୁଆ, ଆ ସତରେ ତୁ କମାଲ କରିଦେଲୁ ବା। ଚଟପଟି ଖେଳନା ପଇସାରେ ତୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ।
ଏବେ ଚିନ୍ତା କର, ସେ କଣା ବୁଢା ଖେଳନା ପଇସା ବି ଚିହ୍ନି ପାରୁନି, ତେବେ ନକଲି ଟଙ୍କା ତ ଜମା ବି ଜାଣିପାରିବନି।
ବୋଲେ ରାଇଟ୍ ବା, ଆମେ ନକଲି ଟଙ୍କା ଦେଇ ତା ମଲରୁ ସବୁ ଜିନିଷ କିଣିପାରିବା।
ହରା, କିନ୍ତୁ ଆମେ ଏତେ ନକଲି ଟଙ୍କା କୋଉଠୁ ପାଇବା ଯେ?
ଆମେ ସବୁ ଟଙ୍କାକୁ କଲର ଜେରକ୍ସ କରିଦେବା। କାହା ପାଖରେ କେତେ ଟଙ୍କା ଅଛି ଆଣ। ଆଜ୍ଞା, ଆମର କେତେ ଟଙ୍କା ହେଲା ସବୁ?
ଆପଣ ତିନି ଜଣଙ୍କର ମିଶେଇକି 70,000 ଟଙ୍କା ହେଲା ଆଜ୍ଞା।
ଏଇ ନିଅନ୍ତୁ 70,000।
ଏଥିରେ 70,000 ଟଙ୍କା ଅଛି ତ?
ଆଜ୍ଞା ଅଛି, ଗଣି ନିଅନ୍ତୁ।
ନାଇଁ ନାଇଁ, ଗଣିବି କଣ ପାଇଁ, ଦେଇଛନ୍ତି ମାନେ ହେଇଥିବ, ଆପଣ ଯାଆନ୍ତୁ।
ହରା, କିରା କଲୁ ବେ ଗାଲୁଆ, ବିନା ପଇସାରେ ଆମେ 70,000 ଟଙ୍କାର ଜିନିଷ ନେଇ ଆସିଲେ।
ପୁଣି କାଲିକୁ ଆସିବା।
ବୋଲେ ଆମେ ଆଜି ଯେତିକି ଜିନିଷ ନେଇଛେ ଏତିକି ମାସେ ଯାଏଁ ପିନ୍ଧିଲେ ବି ସରିବନି ବା, ଆଉ ନେଇକି କଣ କରିବା?
ବିଜନେସ୍ କରିବା। ଏସବୁକୁ 50% ଅଫ୍ରେ ଛୋଟ ଛୋଟ ଦୋକାନୀକୁ ଦେଇଦେବା। ତାପରେ ଆମ ହାତକୁ ଆସିବ ଲକ୍ଷ ଲକ୍ଷ ଟଙ୍କା।
ବୋଲେ କେରକେରା ଆଇଡିଆଟେ ବା।
ଏବେ ଗୋଟେ କାମ କରିବା, ଚାଲ ଘରକୁ ଗୋଟେ ଜେରକ୍ସ ମେସିନ୍ ନେଇଯିବା।
ହରା ଚାଲ ଚାଲ, ଆଉ ତାପରେ ଟଙ୍କା ଛାପୁଥିବା, ଜିନିଷ ନଉଥିବା ମ।
ବୋଉ, ଏଇ ନେ, ତୋ ପାଇଁ ଶାଢ଼ୀ ନେଇ ଆସିଛି। ତୁ ଗୋଟେ କହିଥିଲୁ, ମୁଁ ତିନିଟା ନେଇ ଆସିଛି।
ଦେଖି ଦେଖି ଦେଖି, କେମିତି ଶାଢୀ ଆଣିଛୁ ମୋ ଧନଟା। ୱାଓ, କେତେ ସୁନ୍ଦର ହେଇଛି। ଇଏ ତ ବହୁତ ଦାମୀ ଶାଢୀ, କାହିଁକି ଆଣିଲୁ?
ଦାମୀ ହେଲା ତ କଣ ହେଲା? ବୋଉ, ତୁ କହିଲୁ, ତୋର ପସନ୍ଦ ହେଇଛି ନା ନାଇଁ?
ହଁ, ମତେ ତ ଭାରି ପସନ୍ଦ ଲାଗୁଛି, କିନ୍ତୁ କେତେ ନେଇଛୁ ସତ କହିଲୁ?
ତିନିଟା ଶାଢ଼ୀ 18, 12 ଆଉ ଗୋଟେ 9,000 ନେଇଛି।
ଏତେ ଟଙ୍କା ତୁ କୋଉଠୁ ଆଣୁଛୁ? ଚୋରି କରୁନୁ ତ?
ଚୋରି କାହିଁକି କରିବି, ମୁଁ ବିଜନେସ୍ କରୁଛି।
କି ବିଜନେସ୍ କରୁଛୁ ଯେ ରାତାରାତି ଏତେ ଟଙ୍କା ନେଇ ଆସୁଛୁ?
ବାପା, ମୁଁ ସେୟାର ମାର୍କେଟରେ ପଇସା ଲଗାଉଛି। ସେୟାର ମାର୍କେଟ କଣ ଜାଣିଛୁ ନା ନାଇଁ ଯେ?
ହଁ, ଜାଣିଛି, କିନ୍ତୁ ସାବଧାନରେ ଲଗେଇବୁ, ନହେଲେ ସବୁ ଚାଲିଯିବ।
ଗଲେ ଯିବ, ମୁଁ ତ ଫକୀର ଲୋକ, ଖାଲି ଝୁଲା ନେଇ ଆସିଛି।
ହେଇଟି ଦେଖିଲ ତ, ତମେ ଆଜି ଯାଏଁ ଖଣ୍ଡିଏ ବି ଦାମୀ ଶାଢୀ ଆଣିଦେଇନ, ହେଲେ ମୋ ପୁଅ ଏକା ସାଥିରେ ତିନି ତିନିଟି ଦାମୀ ଶାଢୀ ଆଣିଦେଇଛି।
ହଁ, ଆଣୁ, କିନ୍ତୁ ଦ୍ରୁତ ଗତି ମହାବିପତ୍ତି, ଏଇଟା ଭୁଲିବନି।
ବାପା, ତମେ ଘର ତିଆରି ପାଇଁ ନୂଆ ଜମି କିଣିବ କହୁଥିଲ ନା? କାଲି ଯିବା, ଜାଗା ଦେଖିକି ଆସିବା।
ହାରା, ମାସେ ପୂର୍ବରୁ ଆମେ ଭିକାରୀ ଥିଲେ ମ, ଆଉ ଏବେ କୋଟିପତି।
ଏବେ ମୋ ଘରେ ମତେ ସମସ୍ତେ ରେସପେକ୍ଟ ଦଉଛନ୍ତି, ଏପରିକି ମୋ ବାପା ମଧ୍ୟ।
ବୋଲେ କେତେ ଆଉ ଖୁଚୁରା ବେପାର କରିବା, ଚାଲ ଆମେ ସେ ମଲଟାକୁ ହିଁ କିଣିଦବା।
ଏବେ ଚୁପ୍ ବେ, ସେଇଟା ଆମ ସୁନା ଅଣ୍ଡା ଦିଆ କୁକୁଡ଼ା, ମାରିଦେଲେ ଆଉ କିଛି ନଥିବ।
ଗାଲୁଆ ଏଇଠି ରୁହେ ନା? କାଇଁ ସେ ଗାଲୁଆ?
ଏମିତି କ'ଣ କହୁଛନ୍ତି? ତାକୁ ରେସପେକ୍ଟ ଦେଇ କଥା ହୁଅନ୍ତୁ, ସେ ଜଣେ ବଡ଼ କୋଟିପତି ବିଜନେସମ୍ୟାନ୍।
ସେଇଟା ବଡ଼ ବିଜନେସମ୍ୟାନ୍ ନୁହେଁ, ବଡ଼ ଚୋର ମ୍ୟାନ୍।
କ'ଣ, ମୋ ପୁଅ ଚୋର?
ହଁ, ଆଉ ସେ ତା ସାଙ୍ଗ ଦୁଇ ଜଣ ମିଶି ଜେରକ୍ସ ମେସିନରେ ଟଙ୍କା ଛାପି ସପିଂ ମଲରୁ ଲୁଟୁଛନ୍ତି। ତା ସାଙ୍ଗ ଦୁଇ ଜଣ ଏବେ ଥାନାରେ ଅଛନ୍ତି। କାଇଁ ତମ ପୁଅ?
କଣ ହେଲା, ଏତେ ପାଟି କାହିଁ କରୁଛନ୍ତି?
କଣ ହେଲା ଜାଣିନୁ ନା? ଥାନାକୁ ଚାଲ, ସେଇଠି ଜାଣିବୁ। ଏଇ ଆଉ ଜଣେ ବି ଆସିଗଲା, ଦେଖିଲ ଇଏ ସେଇଠି।
ଆଜ୍ଞା ସାର୍, ଏଇ ଟୋକା ତାଙ୍କର ହେଡମାଷ୍ଟର।
ଆରେ ନିଅରେ, ୟାକୁ ବି ମେଡିସିନ ଦେଇଦିଅ।
ହରା ପୋଲିସ ପୁରା ଧୋଇଦେଲା। ମୋ ଜୀବନରେ ଏମିତି ମାଡ଼ କେବେ ଖାଇନଥିଲି ମ।
ହେରା ସବୁ କଲା କଲା, ବିନା କପଡ଼ାରେ ଫଟେଇ ଦେଲା। ଏଇଟା ଭଲ ହେଲାନି ବା।
ଆମ ଭାଗ୍ୟ ଭଲ, ବ୍ରାଣ୍ଡେଡ ଚଡ଼ି ପିନ୍ଧିଥିଲେ ବୋଲି ବଞ୍ଚିଗଲେ, ନହେଲେ ଏ ମାଡ଼ରେ ଚଡ଼ି ଫାଟି ଇଜ୍ଜତ ବି ଚାଲି ଯାଇଥାନ୍ତା।
ବୋଲେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।